ଆଜି ଆମେ ଏକ ନୂତନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା କରିବା। ଏଇଟା ଅର୍ଥନୀତିର ପାଠ। ବିଷୟ ହେଉଛି ଅର୍ଥନୈତିକ ବିକାଶ ବା ଇକୋନୋମିକ ଡେଭଲପମେଣ୍ଟ। ଅର୍ଥନୈତିକ ବିକାଶ କୌଣସି ଦେଶର ବିକାଶର ଭିତ୍ତିଭୂମି ଭାବରେ କାର୍ଯ୍ୟ କରିଥାଏ। ଯଦି ଅର୍ଥନୀତିର ବିକାଶ ଘଟୁଛି, ତାହେଲେ ନିଶ୍ଚିତ ଭାବରେ ସେ ଦେଶର ମଧ୍ୟ ବିକାଶ ହୋଇଥାଏ। ଅର୍ଥଶାସ୍ତ୍ରୀମାନେ ଏହି ଅର୍ଥନୈତିକ ବିକାଶକୁ ଆଧାର କରି ପୃଥିବୀର ସମସ୍ତ ଦେଶକୁ ଦୁଇଟି ମୁଖ୍ୟ ଶ୍ରେଣୀରେ ବିଭକ୍ତ କରିଛନ୍ତି। ନମ୍ବର 1 ହେଉଛି ବିକଶିତ ଦେଶ ଏବଂ ନମ୍ବର 2 ହେଉଛି ବିକାଶୋନ୍ମୁଖୀ ଦେଶ। ଆମେ ଜାଣିବା ଯେ ଏ ଯେଉଁ ବିକଶିତ ଦେଶ ପୃଥିବୀରେ କେଉଁ ଗୁଡ଼ିକୁ କୁହାଯାଏ, ତାର କେତେକ ଉଦାହରଣ ଦେବା। ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ, ଜାପାନ, ଏସବୁ ଦେଶ ଗୁଡ଼ିକ ହେଉଛି ବିକଶିତ ଦେଶ। କିନ୍ତୁ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏସବୁ ଦେଶ ଗୁଡ଼ିକୁ ବିକାଶମୁଖୀ ଦେଶ ଭାବରେ ବିବେଚନା କରାଯାଇଥାଏ। ଆମେ ଆସୁ ଜାଣିବା ଯେ ଏଇ ବିକଶିତ ଦେଶ ଏବଂ ବିକାଶୋନ୍ମୁଖୀ ଦେଶ ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ନମ୍ବର 1, ଯେ ବିକଶିତ ଦେଶ ଗୁଡ଼ିକରେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥାଏ। କିନ୍ତୁ ସେଇ କ୍ଷେତ୍ରରେ ଯଦି ବିକାଶୋନ୍ମୁଖୀ ଦେଶକୁ ଯିବା, ତାହେଲେ ଦେଖିବା ଯେ ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନଥାଏ। ଏଠାରେ ଜନସଂଖ୍ୟା ବୃଦ୍ଧି ଏକ ମୁଖ୍ୟ ସମସ୍ୟା ଭାବରେ ଦେଖାଯାଇଥାଏ। ନମ୍ବର 2 ଦେଖିବା ଯେ ମୁଣ୍ଡପିଛା ଆୟ ବିକଶିତ ଦେଶରେ ଅଧିକ ଥାଏ। Per capita income is high in the developed countries. କିନ୍ତୁ ବିକାଶୋନ୍ମୁଖୀ ଦେଶରେ ଲୋକମାନଙ୍କର ମୁଣ୍ଡପିଛା ଆୟରେ ସେମିତି ବୃଦ୍ଧି ହୋଇନଥାଏ। କ'ଣ ପାଇଁ ହୋଇନଥାଏ ନା, ଜନସଂଖ୍ୟା ବୃଦ୍ଧି କାରଣରୁ ଦେଶର ବିଭିନ୍ନ ପ୍ରକାରର ସମ୍ବଳ ଉପରେ ଅଧିକ ଚାପ ପଡ଼ିଥାଏ। ନମ୍ବର 3 ପାର୍ଥକ୍ୟ ହେଲା ଯେ ବିକଶିତ ଦେଶରେ ଜୀବନ ଧାରଣର ମାନ ଅଧିକ ଉନ୍ନତ ଥାଏ, କିନ୍ତୁ ବିକାଶୋନ୍ମୁଖୀ ଦେଶରେ ଜୀବନ ଧାରଣର ମାନ ନିମ୍ନ ସ୍ତର ଥାଏ। ଏଠାରେ ଅଧିକାଂଶ ଲୋକ ଦରିଦ୍ର, ଅର୍ଥାତ୍ ମାସ୍ ପୋଭର୍ଟି, ଗଣ ଦାରିଦ୍ର୍ୟ ଏଇ ବିକାଶ ଥାଏ। ତାପରେ ଆସ ଆମେ ଜାଣିବା ଯେ ଅର୍ଥନୈତିକ ବିକାଶ ଏବଂ ଏହାର ନିରୂପଣ। ଅର୍ଥନୈତିକ ବିକାଶ କ'ଣ ନା, ଅର୍ଥନୈତିକ ବିକାଶ କହିଲେ ମୁଖ୍ୟତଃ ଅର୍ଥନୈତିକ ଅଭିବୃଦ୍ଧିକୁ ଆମେ ବୁଝିଥାନ୍ତି। ଅର୍ଥନୈତିକ ଅଭିବୃଦ୍ଧି ଦ୍ୱାରା ଅର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। ଆଚ୍ଛା, ଦେଶର ମୋଟ ଜାତୀୟ ଆୟ ମୁଣ୍ଡପିଛା ଆୟରେ ଯଦି କ୍ରମାଗତ ବୃଦ୍ଧି ପାଉଛି, ତାହେଲେ ଦେଶରେ ଆର୍ଥିକ ଅଭିବୃଦ୍ଧି ହେବ। ଜାଣିବା, ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟ ଯଦି କଣ୍ଟିନ୍ୟୁଅସଲି ଏଟା ବଢ଼ି ବଢ଼ି ଚାଲିଛି, ତେବେ ଦେଶର ଆର୍ଥିକ ଅଭିବୃଦ୍ଧି ହେଇଥାଏ। ତାପରେ ଜାଣିବା ଯେ ଏଠି ଆମେ ଜାଣି ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଇପାରିବ ନାହିଁ। ତେବେ ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଆଉ କେତୋଟି ଦିଗକୁ ଆମକୁ ଲକ୍ଷ୍ୟ ଦେବାକୁ ପଡ଼ିବ। ତାହା ହେଉଛି ଲୋକମାନଙ୍କର ଜୀବନ ଧାରଣର ମାନ, ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ଅଛି। ଏସବୁର ଯଦି ଅଭିବୃଦ୍ଧି ଘଟୁଛି, ତେବେ ଆମେ କହିବା ଯେ ଅର୍ଥନୈତିକ ବିକାଶ ହେଇଛି ସେ ଦେଶରେ। ତାପରେ ଜାଣିବା ଯେ ଅର୍ଥନୈତିକ ବିକାଶର ଏ ନିରୂପଣ କେମିତି କରାଯିବ। ଅର୍ଥନୈତିକ ବିକାଶର ନିରୂପଣ ପାଇଁ ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟକୁ ଆଧାର ଭାବରେ ଗ୍ରହଣ କରାଯାଇପାରିବ। ମୋଟ ଜାତୀୟ ଆୟ, ଦେଶର ମୋଟ ଜାତୀୟ ଆୟ, ବର୍ତ୍ତମାନ ଆମେ ଜାଣିବା ଯେ ଦେଶର ମୋଟ ଜାତୀୟ ଆୟ କହିଲେ ଆମେ କ'ଣ ବୁଝନ୍ତି, ସେଟା ଆମେ ଦେଖିବା। ମୋଟ ଜାତୀୟ ଆୟକୁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଜିଡିପି କୁହାଯାଇଥାଏ। କୌଣସି ଦେଶରେ ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ, ସେବାର ମୁଦ୍ରାଗତ ମୂଲ୍ୟ ଏବଂ ଏହା ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ଆମେ ଦେଶର ମୋଟ ଜାତୀୟ ଆୟ କହିବା। ତେବେ ଏବେ ଜାଣିବା ଆମେ ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ କେମିତି ଭାବରେ ନିରୂପଣ କରାଯାଇଥାଏ? ଆମେ ଜାଣିଲେ ଦେଶର ଜାତୀୟ ଆୟ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟକୁ ଆମେ କେମିତି ଭାବରେ ନିରୂପଣ କରିଥାନ୍ତି। ମୋଟ ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଯଦି ଆମେ ଭାଗ କରୁଛନ୍ତି, ତେବେ ମୁଣ୍ଡ ପିଛା ଆୟ ନିରୂପିତ ହେବ। ତାହେଲେ ଏଠି ଦେଖ, ମୁଣ୍ଡ ପିଛା ଆୟ କହିଲେ ଆମେ କ'ଣ ବୁଝନ୍ତି? ମୁଣ୍ଡ ପିଛା ଆୟ ହେଲା ଯେ ମୋଟ ଜାତୀୟ ଆୟ ବିଭକ୍ତ ଦେଶର ମୋଟ ଜନସଂଖ୍ୟା। ମୁଣ୍ଡ ପିଛା ଆୟ ନିରୂପଣ କରିବା ପାଇଁ ଜନସଂଖ୍ୟାର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଛି। କାହାର ଭୂମିକା? ଜନସଂଖ୍ୟାର ଭୂମିକା। ଆମେ ଦେଖିବା ଯେ ପୃଥିବୀରେ ଏମିତି ଅନେକ ଦେଶ ଅଛି ଯାହାର ଜାତୀୟ ଆୟ ଆମ ଦେଶ ଠାରୁ ବା ଭାରତ ଠାରୁ କମ୍ ଅଛି ବା ସମାନ ଅଛି, କିନ୍ତୁ ସେ ଦେଶମାନଙ୍କରେ ମୁଣ୍ଡ ପିଛା ଆୟ ଭାରତ ଠାରୁ ବହୁତ ଅଧିକା ଅଛି। କାହିଁକି ଅଧିକା ଅଛି ନା, ଏଥିପାଇଁ ଅଧିକା ଅଛି ଯେ ସେ ଦେଶମାନଙ୍କରେ ଜନସଂଖ୍ୟା ବହୁତ କମ୍ ଅଛି। ତେଣୁକରି ଜନସଂଖ୍ୟା ବହୁତ କମ୍ ଥିବାରୁ ସେମାନଙ୍କର ମୁଣ୍ଡ ପିଛା ଆୟ ଅଧିକା ହେଉଛି ଏବଂ ଯାହାଫଳରେ ତାଙ୍କର ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ବା ଜୀବନ ଧାରଣର ମାନ ମଧ୍ୟ ଅଧିକା ହୋଇଥାଏ। ବୁଝିହେଲା? ତାପରେ ଦେଖିବା ଯେ ଆମେ ଅର୍ଥ ବ୍ୟବସ୍ଥା। ପୃଥିବୀରେ ଅନେକ ଦେଶ ରହିଛି। ବିଭିନ୍ନ ଦେଶରେ ନିଜର ଜନସାଧାରଣଙ୍କର ଜୀବନ ଧାରଣର ଉନ୍ନତି ପାଇଁ ବା ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂକୁ ଡେଭଲପ୍ କରିବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଆର୍ଥିକ ନୀତି ପ୍ରଣୟନ କରାଯାଇଛି। ତାହେଲେ ସେଗୁଡ଼ିକ ଆମେ ଜାଣିବା। ତାହେଲେ କ'ଣ ସବୁ ଆମର ଭିନ୍ନ ଭିନ୍ନ ଆର୍ଥିକ ଅର୍ଥ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ଦେଖିବା ଯେ ଏଠାରେ ଆମେ ତିନୋଟି ମୁଖ୍ୟ ଅର୍ଥ ବ୍ୟବସ୍ଥା ସମ୍ପର୍କରେ ନେଇପାରିବା। ଗୋଟେ ହେଲା ଆମେ ନେଇପାରିବା ଏଠି, ଦେଖ ଏଠି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ସମାଜବାଦୀ ଅର୍ଥ ବ୍ୟବସ୍ଥା, ଆଉ ଗୋଟେ ହେଉଛି ମିଶ୍ର ଅର୍ଥ ବ୍ୟବସ୍ଥା। ଦେଖ ଯେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କହିଲେ ଆମେ ଗୋଟେ ଗୋଟେ ବୁଝିବା ଯେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କହିଲେ ଯେ ଏହି ବ୍ୟବସ୍ଥାରେ ଦ୍ରବ୍ୟ ଏବଂ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ତଥା ଶିଳ୍ପ ଉଦ୍ୟୋଗ ଗୁଡ଼ିକ ଘରୋଇ ଆଉ ବ୍ୟକ୍ତି ବିଶେଷଙ୍କର ମାଲିକାନାରେ ଥାଏ। ଏସବୁ ସଂସ୍ଥା ଗୁଡ଼ିକ ଲାଭ ପାଇବାର ଲକ୍ଷ୍ୟ ନେଇକରି କାର୍ଯ୍ୟ କରିଥାନ୍ତି। ଏଥିରେ ବିଭିନ୍ନ ସଂସ୍ଥା ମଧ୍ୟରେ ପ୍ରତିଯୋଗିତା ହେଇଥାଏ। କାହିଁକି ନା ଲାଭ କରିବା ପାଇଁ। ଏଇଟା ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ହେଲା। ତାହେଲେ ଆମ ଦେଶରେ ଆମେ ଦେଖିବା ଯେ ଏ ପ୍ରକାରର ବ୍ୟବସ୍ଥା ଆମ ଦେଶରେ ପ୍ରଚଳିତ ନୁହେଁ। ଆମ ଦେଶର ଯେତେ ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ରହିଛି, ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ, ଏ ସମସ୍ତ ସଂସ୍ଥା ଗୁଡ଼ିକ ଆମର ଘରୋଇ ବା ବ୍ୟକ୍ତି ବିଶେଷଙ୍କର ମାଲିକାନାରେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଏହା ଦେଖାଯାଏ ନାହିଁ। ଆମେ ଆସ ଜାଣିବା ଯେ ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏଥିରେ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ସଂସ୍ଥା ଗୁଡ଼ିକ ସରକାରୀ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥାଏ ଏବଂ ପରିଚାଳିତ ମଧ୍ୟ ହୋଇଥାଏ। କିଏ ସମସ୍ତ ଯେଉଁ ଦ୍ରବ୍ୟ ଓ ସେବା ଉତ୍ପାଦନକାରୀ ଯେଉଁ ସଂସ୍ଥା ରହିଛି, ସେଗୁଡ଼ିକ ସବୁ ଗଭର୍ଣ୍ଣମେଣ୍ଟର ସରକାରୀ ଉଦ୍ୟମରେ ଏଇଟା ସବୁ ପ୍ରତିଷ୍ଠିତ ହୋଇଥାଏ ଏବଂ ପରିଚାଳିତ ମଧ୍ୟ ହୋଇଥାଏ। ଏହି ଅର୍ଥ ବ୍ୟବସ୍ଥାରେ ଲାଭ ପାଇବା ଅପେକ୍ଷା ଲୋକମାନଙ୍କର ମଙ୍ଗଳ ପାଇଁ ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତାପରେ ଦେଖ, ଆସନ୍ତୁ ଜାଣିବା ମିଶ୍ର ଅର୍ଥ ବ୍ୟବସ୍ଥା। ମିଶ୍ର ଅର୍ଥ ବ୍ୟବସ୍ଥାରେ ଉଭୟ ଘରୋଇ ଏବଂ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠିତ ଏବଂ ପରିଚାଳିତ ହୋଇଥାଏ। ଏଥିରେ ଦୁଇଟି ପ୍ରକାରର ଆମେ ମାଲିକାନା ଦେଖିବାକୁ ପାଇବା। ଉଭୟ ଘରୋଇ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ଦେଖିବାକୁ ପାଇବା, ତା ସହିତ ଆମେ ସରକାରୀ ମାଲିକାନାରେ ଉଦ୍ୟୋଗ ଗୁଡ଼ିକ ମଧ୍ୟ ଦେଖିବାକୁ ପାଇବା। ହେଲା, ଆମ ଦେଶରେ ଦେଖିବା ଯେ ସ୍ୱାଧୀନତା ପରଠାରୁ ଆମ ଦେଶରେ ଏହି ଅର୍ଥ ବ୍ୟବସ୍ଥା ପ୍ରଚଳିତ ହୋଇ ଆସୁଛି। କୋଉଟା? ମିଶ୍ର ଅର୍ଥ ବ୍ୟବସ୍ଥା। କୃଷି ଓ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା କାରଖାନା ଗୁଡ଼ିକ ଘରୋଇ ମାଲିକାନାରେ ଅଛି। ଯେ ଆମର ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥିବା କାରଖାନାର ଉଦାହରଣ ନେବା ଏଠି, ଟାଟା ହେଲା, ରିଲାଏନ୍ସ ହେଲା, ବଜାଜ ହେଲା, ଏସବୁ ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ ହେଇଛି ଏବଂ ପରିଚାଳିତ ମଧ୍ୟ ହେଉଛି।
ସେହିପରି ଦେଶରେ ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ବିଭିନ୍ନ ଉତ୍ପାଦନକାରୀ ସଂସ୍ଥା ଜନକଲ୍ୟାଣ ନିମନ୍ତେ କାର୍ଯ୍ୟ ମଧ୍ୟ କରିଥାନ୍ତି ଆମ ଦେଶରେ। ଉଦାହରଣ ସ୍ୱରୂପ ହେଲା ରେଳ ବିଭାଗ, ଡାକ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏସବୁ, ଶିକ୍ଷା ବିଭାଗ ବି ଗଭର୍ଣ୍ଣମେଣ୍ଟର ବି ଅଛି। ଏସବୁ ହେଲା ଆମର ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ପରିଚାଳିତ ବିଭିନ୍ନ ପ୍ରକାର ସଂସ୍ଥା। ଜନକଲ୍ୟାଣ ନିମନ୍ତେ, ଦେଶର ଲୋକମାନଙ୍କର ମଙ୍ଗଳ ପାଇଁ ଏସବୁ ସଂସ୍ଥା କାର୍ଯ୍ୟ କରିଥାଏ। ତେଣୁ ଆମ ଦେଶରେ ଆମେ ଦେଖୁଛନ୍ତି ଯେ ଉଭୟ ଆମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଏବଂ ଯେଉଁଟା ସମାଜବାଦୀ ଅର୍ଥ ବ୍ୟବସ୍ଥା, ଏ ଦୁଇଟି ଅର୍ଥ ବ୍ୟବସ୍ଥା ଏଠାରେ ପ୍ରଚଳିତ ହେଉଛି, ଯେଉଁଟାକୁ ଆମେ କହୁଛନ୍ତି ମିଶ୍ର ଅର୍ଥ ବ୍ୟବସ୍ଥା ହେଲା। ବର୍ତ୍ତମାନ ଆମେ ଦେଖିବା ଯେ ଭାରତରେ ଆର୍ଥିକ ବିକାଶ ପରିମାଣ ଆଉ ପ୍ରକାରଭେଦ। ଆମ ଦେଶ ଭାରତ ହେଉଛି ଏକ ବିକାଶୋନ୍ମୁଖୀ ଦେଶ, ଯାହାର ଜାତୀୟ ଆୟ ଏବଂ ମୁଣ୍ଡ ପିଛା ଆୟ ଅନ୍ୟାନ୍ୟ ବିକଶିତ ଦେଶ ତାହେଲେ ଆମର କମ୍ ଅଛି। ଯେତେବେଳେ ଇଂରେଜମାନେ ଶାସନ କଲେ, ସେ ସମୟରେ ଆମ ଦେଶର ଆର୍ଥିକ ଅବସ୍ଥା ଅତି ଶୋଚନୀୟ ଥିଲା, ଖରାପ ଥିଲା। କାରଣ ସେମାନେ ଚାହୁଁନଥିଲେ ଯେ ଦେଶର ଆର୍ଥିକ ଅବସ୍ଥାର ବିକାଶ ଘଟୁ। ସେମାନେ ତ ବିଜନେସ୍ କରିବାକୁ ଆସିଥିଲେ ଆମ ଦେଶକୁ, ଲାଭ କରିବା ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ଯାହାଫଳରେ କି ଆମ ଦେଶର ଉନ୍ନତିକୁ ସେମାନେ ଏତେ ଗୁରୁତ୍ୱ ଦେଇନଥିଲେ। ତେଣୁ ପଦକ୍ଷେପ ସେମାନେ ମଧ୍ୟ କିଛି ପଦକ୍ଷେପ ମଧ୍ୟ ନେଇନଥିଲେ। ଭାରତ ଯେହେତୁ ସ୍ୱାଧୀନତା ପାଇଲା, ଏ ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ସରକାର ବିଭିନ୍ନ ପ୍ରକାରର ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ଆର୍ଥିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାରର ଷ୍ଟେପ୍ ସବୁ ଗ୍ରହଣ କରିଛନ୍ତି। କୃଷି କ୍ଷେତ୍ରରେ ଅଧିକ ପ୍ରଗତି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନେଇଛନ୍ତି। ହେଲା, ତାହେଲେ କ'ଣ ସବୁ ନେଇଛନ୍ତି ନା, ଯେମିତି ଆମେ କୃଷି କ୍ଷେତ୍ରରେ ଅଧିକ ଉତ୍ପାଦନ କରି ଆତ୍ମନିର୍ଭରଶୀଳ ହେବା, ଜମିଦାରୀ ପ୍ରଥା ଯେଉଁ ସେତେବେଳେ ଚାଲୁଥିଲା ତାକୁ ଉଚ୍ଛେଦ କରିବା, ଭୂମିହୀନ କୃଷକମାନଙ୍କୁ ସେତେବେଳେ ଜମି ଯୋଗାଇ ଦେବା, ଯେତିକି ଜୋତର ପରିମା ସର୍ବୋଚ୍ଚ ସୀମାକୁ ନିର୍ଦ୍ଧାରଣ କରିବା, ଏସବୁ ସଂସ୍କାର, ଭୂ ସଂସ୍କାର ଆଇନ ସେତେବେଳେ କାର୍ଯ୍ୟକାରୀ କରାଗଲା। ଅଧିକରୁ ଅଧିକ ଚାଷ ଜମିକୁ ଜଳସେଚନର ସୁବିଧା କେମିତି ଉପଲବ୍ଧ କରେଇ ହେବ, ସେ ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟେପ୍ ସବୁ ନିଆଗଲା, ଯେମିତିକି ବୃହତ ଜଳସେଚନ ପ୍ରୋଜେକ୍ଟ, ମଧ୍ୟମ, କ୍ଷୁଦ୍ର, ଏସବୁ ଜଳସେଚନର ପ୍ରକଳ୍ପମାନ ସବୁ କାର୍ଯ୍ୟକାରୀ କରାଗଲା। ତା ସହିତ ଉନ୍ନତ ଜ୍ଞାନ ଏବଂ କୌଶଳ ପ୍ରୟୋଗ କରି କୃଷକମାନଙ୍କୁ ବିଭିନ୍ନ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ମଧ୍ୟ କରାହେଉଛି। ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଚାଷର ଉନ୍ନତି ପାଇଁ ଚାଷୀମାନଙ୍କୁ ସ୍ୱଳ୍ପ ଦୀର୍ଘ ମିଆଦୀ ଋଣର ବ୍ୟବସ୍ଥା ମଧ୍ୟ କରାହେଉଛି। 1948 ମସିହା ପରଠାରୁ ଆମ ଦେଶରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପ ନୀତି କାର୍ଯ୍ୟ କରୁଛି। ସରକାରୀ କ୍ଷେତ୍ରକୁ ସଂରକ୍ଷିତ କରିବା ସହିତ ଘରୋଇ ଶିଳ୍ପପତିମାନଙ୍କୁ ଉତ୍ସାହିତ କରିବା ପାଇଁ ସବୁ ଟ୍ୟାକ୍ସ ରିବେଟ୍ କରାହେଉଛି, ସୁବିଧାରେ ବ୍ୟାଙ୍କ ଋଣ ଯୋଗାଇ ଦିଆହେଉଛି, ବିଦେଶରୁ କଞ୍ଚାମାଲ ଆମଦାନୀ କରିବା ପାଇଁ ବିଭିନ୍ନ ସୁବିଧା ମଧ୍ୟ ଯୋଗାଇ ଦିଆହେଉଛି। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଆମ ଦେଶରେ ବର୍ତ୍ତମାନ ଖାଦ୍ୟଶସ୍ୟ, ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ ସେତେବେଳେ ଖାଦ୍ୟଶସ୍ୟର ନିଅଣ୍ଟିଆ ଥିଲା ବହୁତ। ସେତେବେଳେ ଖାଦ୍ୟଶସ୍ୟର ଅଭାବ ଭିତରେ ଥିଲେ। କିନ୍ତୁ ବର୍ତ୍ତମାନ ଖାଦ୍ୟଶସ୍ୟ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି। ହେଲା, ଏହା ସହିତ ଆମ ଦେଶରେ ବିଭିନ୍ନ ପ୍ରକାରର ସେବା କ୍ଷେତ୍ର ଯଥା ବ୍ୟାଙ୍କ, ଡାକ ଆଉ ରେଳ, ଏସବୁ ବୀମା କ୍ଷେତ୍ରରେ ଆମର ପରିସର ଆଉ ପ୍ରଭାବ ମଧ୍ୟ ବୃଦ୍ଧି ପାଇଛି। ଆଚ୍ଛା, ତାପରେ ଆମେ ଏବେ ଆସ, ଯେତିକି ପାଠ ଆମେ ପଢ଼ିଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ତୁମ ପାଇଁ ଏବେ ପ୍ରଶ୍ନାବଳୀ ଅଛି। ଦେଖ, 1 ନମ୍ବର ଅଛି ଆମର ଏଠି ଯେ ସ୍ତମ୍ଭ ମିଳନ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଦେଖିବା, କ ସ୍ତମ୍ଭ ଲେଖା ହେଇଛି ଜର୍ମାନୀ, ଭାରତ, ବିକଶିତ ଦେଶ, ବିକାଶୋନ୍ମୁଖୀ ଦେଶ। ଖ ସ୍ତମ୍ଭରେ ଅଛି ବିକାଶୋନ୍ମୁଖୀ ଦେଶ, ବିକଶିତ ଦେଶ, ଜନସଂଖ୍ୟା ବୃଦ୍ଧି ଏକ ସମସ୍ୟା, ଜନସଂଖ୍ୟା ନିୟନ୍ତ୍ରଣ ଥାଏ। ଏବେ ଆମେ ଉତ୍ତରକୁ ଯିବା। ଜର୍ମାନୀ, ଜର୍ମାନୀ ଯେଉଁ ଲେଖାଯାଇଛି ପ୍ରଥମ, ତାପରେ ଖ ସ୍ତମ୍ଭ ଦେଖ, ଲେଖା ହେଇଛି ବିକାଶୋନ୍ମୁଖୀ ଦେଶ, ବିକଶିତ ଦେଶ। ଏଇ ଦୁଇଟା ଭିତରୁ ଆମେ ନିଶ୍ଚିତ ଭାବେ ଜାଣିପାରିବା ଯେ ଜର୍ମାନୀ ହେଉଛି ଗୋଟେ ବିକଶିତ ଦେଶ, କାରଣ ଏ ଦେଶରେ ଆମର ଲୋକମାନଙ୍କର ମୁଣ୍ଡ ପିଛା ଆୟ ଅଧିକା ଅଛି, ଜୀବନ ଧାରଣର ମାନ, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ମଧ୍ୟ ଅଧିକା ରହିଛି। ଭାରତର ଉତ୍ତର ଆମେ ଲେଖିପାରିବା ଯେ ବିକାଶୋନ୍ମୁଖୀ ଦେଶ। ତାପରେ ଆସ ଦେଖିବା, ଏ ଲେଖା ହେଇଛି ବିକଶିତ ଦେଶ। ବିକଶିତ ଦେଶ ହେଲା, ଆମେ ଏଇ ଦୁଇଟାରୁ ଆନ୍ସର ଖୋଜିବା। ଜନସଂଖ୍ୟା ବୃଦ୍ଧି ଏକ ସମସ୍ୟା, ଆଉ ଗୋଟେ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ ଥାଏ।
ତାର ସଠିକ ଉତ୍ତର ହେଉଛି ଯେ ବିକଶିତ ଦେଶରେ ଜନସଂଖ୍ୟା ନିୟନ୍ତ୍ରଣରେ ଥାଏ। ଏଇଟା ଉତ୍ତର ହେବ। ନେକ୍ସଟ ହେଲା ଯେ ବିକାଶୋନ୍ମୁଖୀ ଦେଶ, ଯାହାର ଉତ୍ତର ହେବ ଜନସଂଖ୍ୟା ବୃଦ୍ଧି ଏକ ସମସ୍ୟା। ଗଲା। 2 ନମ୍ବର ଆମେ ଆଲୋଚନା କରିବା ଯେ ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାରର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଉଛି। ଆମେ ତ ଏବେ ଆଲୋଚନା କଲେ ଯେ ସ୍ୱାଧୀନତା ପରଠାରୁ ଆମ ଦେଶରେ ମିଶ୍ର ଅର୍ଥ ବ୍ୟବସ୍ଥା ପ୍ରଚଳିତ ହେଉଛି। ଉଭୟ ପୁଞ୍ଜିବାଦୀ ଆଉ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଯେଉଁ ମିଶ୍ରଣ ଅର୍ଥ ବ୍ୟବସ୍ଥା, ତାହା ହେଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା, ଯେଉଁଟାକି ସ୍ୱାଧୀନତା ପରଠାରୁ ଆମ ଦେଶରେ ପ୍ରଚଳିତ ହୋଇ ଆସୁଛି। ନେକ୍ସଟ ହେଲା ଯେ କେଉଁ ଅର୍ଥ ବ୍ୟବସ୍ଥାରେ ଲାଭ ପାଇବା ଲକ୍ଷ୍ୟ ନେଇକରି କାର୍ଯ୍ୟ କରାଯାଇଥାଏ? କେଉଁ ଅର୍ଥ ବ୍ୟବସ୍ଥାରେ? ଏଇଟା ହେଉଛି ଆମର ତ ତିନି ପ୍ରକାର ଅର୍ଥ ବ୍ୟବସ୍ଥା ରହିଛି, ପୁଞ୍ଜିବାଦୀ, ସମାଜବାଦୀ, ଆଉ ଗୋଟେ ହେଲା ମିଶ୍ର ଅର୍ଥ ବ୍ୟବସ୍ଥା। ଲାଭ ପାଇବା ଲକ୍ଷ୍ୟ ନେଇକରି କାର୍ଯ୍ୟ କରାଯାଇଥାଏ, ଏଇଟା ହେଉଛି ଆମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ। ନମ୍ବର 4, କେଉଁ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ଏଇଟା ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ଜନକଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ ପ୍ରଶ୍ନ ହେଲା ଯେ ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ଆମେ ଜାଣିଲେ ଯେ ଗୋଟିଏ ହେଉଛି ଜାତୀୟ ଆୟ, ଦେଶର ମୋଟ ଆୟ, ଜିଡିପି ତାକୁ କୁହାହେଉଛି, ଆଉ ଗୋଟେ ହେଉଛି ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ହେଲା ଯେ ଦେଶର ମୋଟ ଆୟକୁ ଆମେ ଦେଶର ମୋଟ ଜନସଂଖ୍ୟା ମଧ୍ୟରେ ଭାଗ କଲେ ଯାହା ଭାଗଫଳ ପଡ଼ିବ, ତାହାକୁ ମୁଣ୍ଡ ପିଛା ଆୟ କହିବା। ତାହେଲେ ମୁଣ୍ଡ ପିଛା ଆୟ ଇକ୍ୱାଲ ଟୁ ଆମର କ'ଣ ହବ? ଦେଶର ମୋଟ ଆୟ ବାୟ ଦେଶର ମୋଟ ଜନସଂଖ୍ୟା। ନମ୍ବର 6, ଜିଡିପିର ପୁରା ନାମ କ'ଣ? ଆର ଫୁଲ ମିନିଂଟା କ'ଣ? ଜିଡିପି ହେଉଛି ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ଆଉ ଥରେ କହିବା, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ। ନମ୍ବର 7 ହେଲା ଯେ କେବେଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପ ନୀତି କାର୍ଯ୍ୟକାରୀ କରାଯାଉଛି? ତାହେଲେ ଆମେ ଏକୁ ମଧ୍ୟ ଆଲୋଚନା କରିଛନ୍ତି ଯେ ଆମର ଦେଶ ସ୍ୱାଧୀନତା ପାଇଲା 1947 ମସିହାରେ। 1948 ମସିହା ଠାରୁ ଆମ ଦେଶରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି। ନେକ୍ସଟ ହେଲା, ଅର୍ଥନୈତିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ କେତୋଟି ଶ୍ରେଣୀରେ ବିଭକ୍ତ କରିଛନ୍ତି ଓ କ'ଣ କ'ଣ? ଆର୍ଥିକ ବିକାଶକୁ ଆଧାର କରି ଅର୍ଥଶାସ୍ତ୍ରୀମାନେ ପୃଥିବୀର ସମସ୍ତ ଦେଶକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶୋନ୍ମୁଖୀ ଦେଶ। ନମ୍ବର 9, ଦୁଇଟି ବିକଶିତ ଦେଶର ଉଦାହରଣ ଦିଅ। ଆମେ ଦେଇପାରିବା, ଯେଉଁ ଦେଶର ଆର୍ଥିକ ସ୍ଥିତି ଭଲ ରହିଛି, ଜୀବନ ଧାରଣର ମାନ ଭଲ ଅଛି, ଆଉ ମୁଣ୍ଡ ପିଛା ଆୟ ଅଧିକା ଅଛି, ଜିଡିପି ମଧ୍ୟ ଅଧିକା ଅଛି, ଆମେ ନେଇପାରିବା ପୃଥିବୀରେ ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜାପାନ, ଏସବୁ ଦେଶ ଗୁଡ଼ିକୁ ଆମେ ବିକଶିତ ଦେଶ ଭାବରେ ନେଇପାରିବା। ଏଥିରୁ ଆମେ ଦୁଇଟିର ଉଦାହରଣ ଦେବା। ନେକ୍ସଟ ହେଲା ଯେ ଦୁଇଟି ବିକାଶୋନ୍ମୁଖୀ ଦେଶର ଉଦାହରଣ ଦିଅ। ଠିକ ଅଛି, ବିକଶିତ ଦେଶ ଜାଣିଲେ, ଏଇଟା ହେଉଛି ବିକାଶୋନ୍ମୁଖୀ ଦେଶ। ତାହେଲେ ଯେଉଁଠିକି ଜନସଂଖ୍ୟା ନିୟନ୍ତ୍ରଣ ନଥାଏ, ଏଠି ଅଧିକାଂଶ ଲୋକ ଗରିବ ଥାଆନ୍ତି, ହେଲା, ଜୀବନ ଧାରଣର ମାନ, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ଲୋକମାନଙ୍କର ବହୁତ କମ୍ ଥାଏ। ତାହେଲେ ଏଇଭଳି ଦୁଇଟି ଦେଶର ଉଦାହରଣ ଦିଅ। ଆମେ ଏଥିରୁ ଉଦାହରଣ ନେଇପାରିବା, ଗୋଟେ ହେଲା ଭାରତ, ଆଉ ଗୋଟେ ହେଲା ଶ୍ରୀଲଙ୍କା। ହେଲା, ତାହେଲେ ଏଇଠି ଆମେ ପାଠଟିକୁ ସାରିଲେ। ତୁମେ ସମସ୍ତେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। Thank you.